ଗ୍ଲସି ହେଇଛି, କେତେ ବଢ଼ିଆ ସା କ୍ରିମ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଏଠି
ଆମର ଜେଲ୍ ଅଂଶ ଏଠି ପୁରା ବାହାରି ସାରିଛି। ତ ଏବେ ଆମେ ଏଇଟାକୁ ଭଲସେ ପୁରା ଛାଣିଦେବା।
ହାତରେ ଦେଖନ୍ତୁ, ପୁରା ଏଇଟା ପୁରା ଜେଲ୍ ଟାଇପ୍ର ହିଁ ଜେଲ୍ ଅଂଶଟା ଅଛି ନା, ତ ଏଇଟା ଆକ୍ଚୁଆଲି ଆମ ସ୍କିନ୍କୁ କୁଞ୍ଚା ସମସ୍ୟାରୁ ବି ଦୂର କରିବ, ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି, ଯେଉଁମାନଙ୍କର ଏଜ୍ ହେଉଛି 30 ବର୍ଷରୁ ଟିକେ ଅଧିକା, ସେମାନଙ୍କ ପାଇଁ ମୋଷ୍ଟଲି ଏଇଟା ବହୁତ ବଢ଼ିଆ କାମ କରିବ। ସମସ୍ତେ ଏହାକୁ ଲଗେଇ ପାରିବେ, ଛୁଆରୁ ବଡ଼, ଟିନେଜର୍ସ ମାନେ ସମସ୍ତେ ଲଗେଇ ପାରିବେ। କିନ୍ତୁ ବେଶୀ କରିକି ଏଇଟା କାମ ଦେବ ଯେଉଁମାନଙ୍କର ଏଜ୍ 30ରୁ ଟିକେ ଅଧିକା, କାରଣ 30 ବର୍ଷରୁ ଟିକେ ଅଧିକା ହେଲେ ଆମ ସ୍କିନ୍ରେ ଭାଙ୍ଗ ପଡ଼ିବା, କୁଞ୍ଚା ପଡ଼ିବା, ମୁହଁରେ ସମସ୍ୟା ବହୁତ ମାତ୍ରାରେ ଦେଖାଯାଇଥାଏ। ତ ସେଥିପାଇଁ ଆଜି ଆମେ ଗୋଟେ ଫ୍ଲାକ୍ସିଡ୍ରେ ଗୋଟେ ବଢ଼ିଆ ସା କ୍ରିମ୍ ପ୍ରିପେୟାର କରିବା। ଫ୍ଲାକ୍ସିଡ୍ ହେଉଛି କି ଯେଉଁଟା ହେଲା ପେସୁ, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠି। ତ ଏଇଟା ହେଉଛି ଆମର ଫ୍ଲାକ୍ସିଡ୍ଟାକୁ ଆମେ କହନ୍ତି। ତ ଏଇଟା ଆପଣ ଅନଲାଇନ୍ ସର୍ଚ୍ଚ କଲେ ଆରାମସେ ମିଳିଯିବ। ତ ଆପଣମାନେ ହିନ୍ଦୀରେ ୟାକୁ ହେଉଛି ଅଳସୀ ବୋଲି ବି କୁହନ୍ତି, ଓଡ଼ିଆରେ ପେସୁ। ତ ସବୁ ଗ୍ରୋସରୀ ସପ୍ରେ ଆପଣମାନଙ୍କୁ ଏଇଟା ଆରାମସେ ମିଳିଯିବ। ତ ଯଦି ଗ୍ରୋସରୀ ସପ୍ରେ ନ ମିଳୁଛି, ସୁପର ମାର୍ଟ ଯେଉଁଗୁଡ଼ାକ ବଡ଼ ବଡ଼ ଦୋକାନ, ଗ୍ରୋସରୀ ଷ୍ଟୋର ଅଛି, ସେଇଠି ଆପଣମାନଙ୍କୁ ଆରାମସେ ମିଳିବ। ଫ୍ଲାକ୍ସିଡ୍ର ପ୍ୟାକେଟ୍ ଆସୁଛି, ସେଇଥିରୁ ଆପଣମାନେ ଆଣିକି ଏହାର ଜେଲ୍କୁ ପ୍ରିପେୟାର କରନ୍ତୁ। ଏଇଟା ପୁରା ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ, ସ୍କିନ୍ର ସବୁ ପ୍ରକାର ସ୍କିନ୍କୁ ରିପେୟାର କରିବାରେ ବି ହେଲ୍ପ କରିଥାଏ, ସ୍କିନ୍ର ଗ୍ଲୋକୁ ବି ବଢ଼ାଏ, ସ୍କିନ୍ରେ ପୁରା ଗୋଟେ ବଢ଼ିଆ ସେ ଗ୍ଲୋ ଆଉ ବଢ଼ିଆ ସେ ଚମକ ଆଣିବ, ସ୍କିନ୍କୁ ଟାଇଟ୍ କରିବ, ବହୁତ ମାତ୍ରାରେ ହେଲ୍ପ କରିବ ଆପଣଙ୍କୁ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ଏହାର ଗୋଟେ ଜେଲ୍ଟା ଆମେ ପ୍ରିପେୟାର କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ୟାକୁ ଦେଖିବା। ବହୁତ ହିଁ ବଢ଼ିଆ। ୟାକୁ ଆପଣମାନେ ଫେସ୍ ପ୍ୟାକ୍ରେ ବି ୟୁଜ୍ କରିପାରିବେ। ତ ୟାର ଭିଡ଼ିଓ ମୁଁ ନେକ୍ସଟ ଆଣିବି ଫେସ୍ ପ୍ୟାକ୍ର। ଆଜି ମୁଁ ଆପଣମାନଙ୍କୁ ଏହାର ଜେଲ୍ଟା ରେମିଡ଼ିଟା ସେୟାର କରିକି ଦେଖାଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ବହୁତ ବଢ଼ିଆ ସେ ଗୋଟେ କ୍ରିମ୍ ବୋଲି କହିପାରିବେ। ଆପଣମାନେ ଯେକୌଣସି ଟାଇମ୍ରେ ବି ୟାକୁ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ଦେଖନ୍ତୁ 2 ଚାମଚର ଫ୍ଲାକ୍ସିଡ୍ ଏଠି ମୁଁ ରଖିନେଇଛି, ଯେଉଁଟାକୁ ଆମେ ଅଳସୀ ବୋଲି ବି କୁହନ୍ତି ଆଉ ୟାକୁ ଆମର ଓଡ଼ିଆରେ ପେସୁ ବୋଲି ବି କୁହନ୍ତି। ଆପଣମାନଙ୍କୁ ଏଇଟା ସବୁ ଗ୍ରୋସରୀ ଦୋକାନ ମାନଙ୍କରେ ଆରାମସେ ମିଳିଯିବ। ନାଇଁ ତ ଆପଣମାନଙ୍କୁ ସୁପର ମାର୍ଟ ଯେଉଁଟାକୁ ଆମର ରିଲାଏନ୍ସ ଫ୍ରେଶ୍ ହେଲା କି ସେଇ ଟାଇପ୍ର ଯଦି ସୁପର ମାର୍ଟ ଅଛି, ସେଇ ଜାଗାରେ ବି ଆପଣମାନଙ୍କୁ ଫ୍ଲାକ୍ସିଡ୍ସ ମାଗିଲେ ଆପଣମାନଙ୍କୁ ଆରାମସେ ମିଳିଯିବ। ନାଇଁ ତ ଅଳସୀ କି ଆପଣମାନେ ପେସୁ ଯାହା ବି କହିକି ଏଥିରୁ ନେଇ ଆସିପାରିବେ। ଏହାର ପ୍ୟାକେଟ୍ ବାଲା ଆପଣଙ୍କୁ ଆରାମସେ ମିଳିଯିବ। ତ 2 ଚାମଚ ଫ୍ଲାକ୍ସିଡ୍ ସହିତ 1 ଚାମଚ ଚାଉଳ ମୁଁ ଏଠି ରଖିନେଇଛି। ତ ଏବେ ଆମେ ଏହାର ଜେଲ୍କୁ ପ୍ରିପେୟାର କରିବା। ତ ସେଥିପାଇଁ ଏ ଦୁଇଟା ଯାକ ଜିନିଷକୁ ଆମେ ଭଲସେ ମିକ୍ସ କରି ନେଇଯିବା। ତ ତାପରେ ଆମକୁ ନେକ୍ସଟ ଦରକାର ଦେଖନ୍ତୁ ପାଣି। ତ ଗୋଟେ ଜାଗାରେ ମୁଁ ଏଇଠି 2 କପ୍ ପାଖାପାଖି ପାଣି ରଖିନେଇଛି। ତ ସେଇଥିରେ ଆମେ ଏବେ ଆମର ଫ୍ଲାକ୍ସିଡ୍ ଆଉ ଆମର ଚାଉଳକୁ ଦୁଇଟା ଯାକ ମିକ୍ସ କରିନେବା। ଆକୁ ଆମେ ଭଲସେ ପୁରା ସିଝିବା ପାଇଁ ଛାଣି ନେବା, ଯେମିତି ଏଇଟା ପୁରା ଭଲସେ ସିଝିକିରି ପୁରା ଅଧା ହେଇଯିବ, ମାନେ ପୁରା ଏହାର ଜେଲ୍ ଅଂଶଟା ବାହାରି ଆସିବ, ସେଇ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା।
ତ ଏବେ ୟାକୁ ଗ୍ୟାସ୍ ଉପରେ ରଖିକି ଆମେ ପୁରା ଭଲସେ ୟାକୁ ସିଝିବା ପାଇଁ ଛାଡ଼ିବା, ଯେପର୍ଯ୍ୟନ୍ତ ଏହାର ଜେଲ୍ଟା ନ ବାହାରିଛି। ତ ଆମକୁ ଏଠି ଟୋଟାଲ୍ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତ ୟାକୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ପୁରା ଟୋଟାଲ୍ ୟାକୁ ଛାଡ଼ି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ଆମର 15 ମିନିଟ୍ ପରେ କେତେ ବଢ଼ିଆ ସେ ପୁରା ଆମର ପାଣି ଏଠି ପୁରା ଡ୍ରାଏ ହେଇସାରିଛି, ଆମର ଜେଲ୍ ଅଂଶ ଏଠି ପୁରା ବାହାରି ସାରିଛି। ତ ଏବେ ଆମେ ଏଇଟାକୁ ଭଲସେ ପୁରା ଛାଣିଦେବା। ଏହାର ଯେତିକି ଜେଲ୍ ଅଂଶ ତାକୁ ପୁରା ବାହାର କରିନେବା, ପୁରା ପିଓର ଜେଲ୍ଟା ଆମର ବାହାରିଯିବ।
ବାହାର କରିକି ପୁରା ନେଇ ଆସିଛି। ଏଇଟାକୁ ଆମେ ଜେଲ୍ଟାକୁ ଫାଷ୍ଟ ବାହାର କରିନେବା। ତ ସେଥିପାଇଁ ଆପଣମାନେ ଗୋଟେ ଏମିତି ଜାଗାଟେ ରଖିନିଅନ୍ତୁ ଆଉ ଗୋଟେ ଏମିତି ଷ୍ଟ୍ରେନରଟେ ଦେଇଦିଅନ୍ତୁ। ତ ଷ୍ଟ୍ରେନର ଦେଇକି ତା ଉପରେ ଆମେ ଏଇଟାକୁ ଦେଇକି ଭଲସେ ପୁରା ଟିକେ ଚଲେଇଦେଲେ ଏଇଟା ଆରାମସେ ଦେଖନ୍ତୁ ଆମର ଜେଲ୍ ଗୁଡ଼ାକ ପୁରା ବାହାରି ଆସିବ। ଆଉ ୟାକୁ ବି ଆପଣମାନେ ନଷ୍ଟ ବିଲକୁଲ ବି କରିବେନି। ୟାକୁ ଆପଣମାନେ ଚାହିଁଲେ ଖାଇ ବି ପାରିବେ, ନାଇଁ ତାକୁ ପେଷ୍ଟ କରିକି ବି ଆପଣମାନେ ୟାକୁ ଲଗେଇ ବି ପାରିବେ। ମୁଁ ୟାକୁ ଏବେ ଫ୍ରିଜ୍ରେ ୟାକୁ ଷ୍ଟୋର୍ କରିନେବି। ୟାକୁ ମୁଁ ଆପଣମାନଙ୍କୁ କାଲି ପେଷ୍ଟ ବନେଇକି ଦେଖେଇବି। ୟାର ଗୋଟେ ବଢ଼ିଆ ସା ବି ପେଷ୍ଟ ରେଡ଼ି ହେବ, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହିଁ ବଢ଼ିଆ। ଏହା ସହିତ କେତେଟା ଆମେ ଜିନିଷକୁ ମିଶେଇକି ଗୋଟେ ଫେସ୍ ପ୍ୟାକ୍ ବି ରେଡ଼ି କରିବା। ତ ଆମର ଦେଖନ୍ତୁ ଜେଲ୍ଟା କେତେ ବଢ଼ିଆ ସେଇଠି ପୁରା ସବୁ ବାହାରି ଆସିଲାଣି। ତ ଏଇଟା ଆପଣମାନଙ୍କ ସ୍କିନ୍ରୁ ସବୁ ପ୍ରକାର କୁଞ୍ଚାପଣକୁ ଦୂର କରିବା ସହିତ ମୁହଁରୁ ଭାଙ୍ଗ ପଡ଼ିବା ସମସ୍ୟା, ଦାଗ ଚିହ୍ନ ସବୁ କିଛି ଦୂର କରିବ। ଯଦି ଆପଣମାନଙ୍କ ବୟସ 30 ବର୍ଷରୁ ଟିକେ ଅଧିକା ନା, ଏଇ ଜେଲ୍ ଆପଣମାନଙ୍କ ସ୍କିନ୍ରେ ପୁରା ମ୍ୟାଜିକ୍ କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରିବ। ତ ୟାକୁ ନିହାତି ଭାବରେ ଆପଣମାନେ ଆଣିକି ଲଗାନ୍ତୁ। ଆପଣଙ୍କ ସ୍କିନ୍କୁ ଗୋରା ସୁନ୍ଦର କରିବା ପାଇଁ ଏଇଟା ବହୁତ ମାତ୍ରାରେ ହେଲ୍ପ କରିବ। ତ ଏବେ ଦେଖନ୍ତୁ, ସବୁ ଜେଲ୍ ଏଠି ମୋର ବାହାରି ସାରିଛି। ତ ମୁଁ ପେଷ୍ଟ ଗୁଡ଼ାକ ଏବେ ସାଇଡ଼୍ରେ ରଖି ନେଉଛି। ଆମର ଦେଖନ୍ତୁ ଫ୍ଲାକ୍ସିଡ୍ର ପୁରା ପିଓର ବାଲା ଜେଲ୍ ଏଠି ରେଡ଼ି। ତ ଏବେ ଆମେ ଏଇଥିରେ ଆଉ କେତେଟା ଜିନିଷକୁ ବାସ୍ ମିଶାଇବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଜେଲ୍କୁ ଏବେ ରଖିନେଇଲି। ଏଇଟା ଏବେ ଟିକେ ହାଲକା ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏଥିରେ ଜରୁରୀ ଜିନିଷ ଯାହା ଯାହା ଆମ ଦରକାର ମିଶାଇ ନେବା। ତ ନେକ୍ସଟ ଆମକୁ ଏଥିରେ ଆଲୋଭେରା ଜେଲ୍ ଦେବାର ଅଛି। ଏଇଟା ଆହୁରି ଟିକେ ଆମ ସ୍କିନ୍କୁ ବହୁତ ହେଲ୍ପ କରିବ ରିପେୟାର କରିବାରେ। ତ ଏଇଟା ଯେତେବେଳେ ଫ୍ଲାକ୍ସିଡ୍ ଜେଲ୍ ସହିତ ମିଶିଯିବ ନା, ବହୁତ ମ୍ୟାଜିକାଲି କାମ କରିବ ଏଇ ସବୁ ଜିନିଷ। ତ ୟାକୁ ଆପଣମାନେ ଜମା ସ୍କିପ୍ କରନ୍ତୁନି। ନିହାତି ଭାବରେ ଏଥିରେ ଆଲୋଭେରା ଜେଲ୍ ଅଳ୍ପ ଆପଣମାନେ ଗୋଟେ ଚାମଚ ପାଖାପାଖି ମିଶାନ୍ତୁ। ତ ନେକ୍ସଟ ଆମେ ଦେବା ଏଥିରେ ଗ୍ଲିସରିନ୍। ତ ଏଥିରେ ମୁଁ ଅଳ୍ପ ମାତ୍ରାରେ ଗ୍ଲିସରିନ୍ ବି ମଧ୍ୟ ମିଶାଇ ନେଉଛି, ଅଧ ଚାମଚ ପାଖାପାଖି। ତ ଗ୍ଲିସରିନ୍ ବି ବହୁତ ଭଲ କାମ କରିଥାଏ। ଏବେ ବି ଶୀତ ଦିନ ଚାଲିଛି, ଏଇଟା ଗୋଟେ।
ଗୋଟେ ଆମର ହାଇଡ୍ରେସନ୍ର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ତ ତାକୁ ନିହାତି ଭାବରେ ମିଶାଇବେ। ଦେନ୍ ଆମର ତାପରେ ନେକ୍ସଟ ଦରକାର ପଡ଼ିବ ଆମର ଗୋଟେ ଆଲମଣ୍ଡ ଅଏଲ୍। ମୁଁ ଏଥିରେ ମିଶାଉଛି ବାଦାମ ରୋଗାନ। ଆପଣମାନେ ଚାହିଁଲେ ଯଦି ଅଛି ମିଶାନ୍ତୁ, ନାହିଁ ତ ନଡ଼ିଆ ତେଲ ବି ମିଶାଇ ନେଇପାରିବେ। ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍, ଇଭନ୍ର 400 ବାଲା ମୁଁ ଏଠି ଗୋଟେ ଇର କ୍ୟାପସୁଲ୍ ନେଇଛି। ତ ଆପଣମାନଙ୍କ ପାଖରେ ଏଇଟା ଆପଣମାନଙ୍କୁ ଆରାମସେ ମେଡ଼ିସିନ ଷ୍ଟୋରରେ ମିଳିଯିବ। ତ ଏଇଟା ଆମର ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିଥାଏ, ସ୍କିନ୍କୁ ମାନେ ଚମକଦାର ବନେଇଥାଏ, ସଫ୍ଟ ସ୍ମୁଥ୍ ମଧ୍ୟ ରଖେ। ତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ମିଶାଇଲି। ଆପଣମାନେ ଯଦି ଟିକେ ବେଶୀ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣମାନେ ଦୁଇରୁ ତିନିଟା ମିଶାଇ ନେଇପାରିବେ। ତ ସବୁ ଜିନିଷକୁ ଭଲସେ ଆମେ ମିକ୍ସ କରି ନେଇଯିବା। ଏଥିରେ ଆମର ଆଉ କିଛି ବି ମିଶାଇବାର ନାହିଁ। ଗୋଟେ ଅଙ୍ଗ କୁଞ୍ଚ ସବୁ ରିପେୟାର କରିବା ପାଇଁ ଗୋଟେ କ୍ରିମ୍ ଆମର ଜେଲ୍ ଗୋଟେ ରେଡ଼ି ହେଇଗଲା। ତ ୟାକୁ ବାସ୍ ଆପଣମାନେ ଷ୍ଟୋର୍ କରିକି ଆରାମସେ ୟାକୁ ଲଗାନ୍ତୁ। ତ ଏବେ ଚାଲନ୍ତୁ, ୟାକୁ ଆମେ ଷ୍ଟୋର୍ କରିନେବା। ଆଉ କେମିତି କ'ଣ ଲଗେଇବା, ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏମିତି ଗୋଟେ ଡବାଟେ ଆପଣମାନେ ନେଇ ନିଅନ୍ତୁ, ସେଇଥିରେ ଆମ କ୍ରିମ୍କି ଆମେ ଷ୍ଟୋର୍ କରିନେବା। ଏଟାକୁ ଆପଣମାନେ ବାହାରେ ରଖିଲେ ଏଇଟା ଖରାପ ହେଇଯିବାର ଚାନ୍ସ ଥାଏ। ଆପଣମାନେ ଚାହିଁଲେ ଗୋଟେ ଦିନରୁ 2 ଦିନ ରଖିପାରିବେ। ଏବେ ଶୀତ ଦିନ ଚାଲିଛି, ରହିଯିବ, କିନ୍ତୁ ଅଲଗା ଦିନମାନଙ୍କରେ ଜମା ରହିବନି, ଖରାପ ହେଇଯିବ। ଆପଣମାନଙ୍କୁ ବେଟର୍ ହେବ ଫ୍ରିଜ୍ରେ ହିଁ ଷ୍ଟୋର୍ କରିନିଅନ୍ତୁ। ଥଣ୍ଡାରେ ରହିଲେ ପୁରା ଆରାମସେ ଏଇଟା ଆପଣଙ୍କର 7ରୁ 15 ଦିନ ଚାଲିଯିବ, ଗୋଟେ ସପ୍ତାହରେ ବି ଅଧିକା। ତ ଆଉ ବାରମ୍ବାର ଆପଣଙ୍କୁ ବନେଇବାକୁ ବି ପଡ଼ିବନି ବାର ବାର। ତ ସେଥିପାଇଁ ଦେଖିକି ଆପଣମାନେ ଆପଣଙ୍କ ହିସାବରେ ଆକୁ ରଖିନେବେ ଷ୍ଟୋର୍ କରିକି। ତ ଏବେ ଦେଖନ୍ତୁ, ଗୋଟେ ଡବାରେ ମୁଁ ଏଇଟାକୁ ଷ୍ଟୋର୍ କରି ନେଇଗଲି। ତ ଏଇଟା ବି ମୋର ଗୋଟେ ଆଲୋଭେରା ଜେଲ୍ର ଗୋଟେ ଡବାଟେ ଥିଲା, ଖାଲି ଡବା, ତ ସେଇଥିରେ ମୁଁ ଆକୁ ଭରି ନେଇଛି। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ କ୍ରିମ୍ ଆମର ରେଡ଼ି। ତ ଏବେ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଏଇଠି ମୁଁ ରେଡ଼ି କରି ସାରିଛି ଆମର ଫ୍ଲାକ୍ସିଡ୍ର ଜେଲ୍ ବା ଫ୍ଲାକ୍ସିଡ୍ର କ୍ରିମ୍। ଟୋଟାଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇ ନେଇଛି। କେତେ ବଢ଼ିଆ ସେ ଗୋଟେ ଜେଲ୍ ଆମର ଏଠି ରେଡ଼ି ହେଇଛି। ତ ବାସ୍ ତାକୁ ଆପଣ ଲଗେଇବା ବି ବହୁତ ହିଁ ସହଜ। ତାକୁ ଆପଣମାନେ କୌଣସି ଟାଇମ୍ରେ ଲଗାନ୍ତୁ, ବେଷ୍ଟ ହେବ କି ଆପଣମାନେ ରାତିରେ ବି ଯଦି ଲଗେଇକି ଶୋଇପଡ଼ୁଛନ୍ତି ନା, ବହୁତ ବଢ଼ିଆ କାମ ଦେବ, କାରଣ ଟାଇମ୍ ମିଳିଯିବ ଆମ ସ୍କିନ୍ ଏଟା ଆବଜର୍ଭ ହେବା। ରାତିରେ ହିଁ ୟାକୁ ଆପଣମାନେ ଲଗେଇକି ଶୁଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ବାସ୍ ଆପଣମାନଙ୍କୁ ହାତରେ ଏମିତି ଟିକେ ଲଗେଇବାର ଅଛି ନେଇକି। ଜଷ୍ଟ ମୁଁ ଏଠି 2-3 ଡ୍ରପ୍ ହାତରେ ନେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କେତେ ଗ୍ଲସି ହେଇଛି, କେତେ ବଢ଼ିଆ ସା କ୍ରିମ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଏଠି ଚାମଚର ପଛ ପାଖରେ ଆପଣଙ୍କୁ ଦେଖେଇକି ଜଣେଇ ଦେଉଛି। ଆଉ ଏଠି ହାତରେ ଦେଖନ୍ତୁ, ପୁରା ଏଇଟା ପୁରା ଜେଲ୍ ଟାଇପ୍ର ହିଁ ହେଇଛି। ସେ ହାତରେ ୟାକୁ ଆମେ ମିକ୍ସ କରିବାର, ସେଟା ପୁରା ବ୍ଲେଣ୍ଡ ହେଇଯିବ, ଆପଣଙ୍କ ହାତରେ ପୁରା ମିକ୍ସ ହେଇଯିବ, କିଛି ଚିପଚିପା ବିଲକୁଲ ବି ରହିବନି। ପୁରା ଏଇଟା ବଢ଼ିଆ ସେ ଦେଖନ୍ତୁ, ହାତରେ ଲଗେଇ ନେଇକି ପୁରା ସଫା ପରିଷ୍କାର ଫେସ୍ରେ ଆପଣମାନେ ଲଗେଇବେ। ମୁହଁକୁ ଫାଷ୍ଟ ଆପଣମାନେ ଧୋଇକି ସଫା କରି ନିଅନ୍ତୁ, ପୁରା କ୍ଲିନ୍ ଫେସ୍ରେ ହିଁ ଆପଣମାନେ ଲଗେଇବେ। ତ ଯେମିତି ଆମେ ନର୍ମାଲି କ୍ରିମ୍ ଲଗାନ୍ତି, ସେମିତି କ୍ରିମ୍ ଟାଇପ୍ର ନେଇକି ଆକୁ ଆପଣମାନେ ଲଗେଇକି ହାଲକା ଟିକେ ଏମିତି ମାସାଜ କରିକି ଆକୁ ଆପଣମାନେ ଛାଡ଼ିଦେବେ। ତ ଏଇ ପ୍ରୋସେସ୍କୁ ବାସ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଗୋଟେ ସପ୍ତାହ ଭିତରେ ପୁରା ରେଜଲ୍ଟ ନିହାତି ଜଣାପଡ଼ିବ ଆପଣଙ୍କ ସ୍କିନ୍ରେ। ଆପଣଙ୍କ ସ୍କିନ୍ର ଗ୍ଲୋ ଦେଖିକି ଆପଣମାନେ ଜାଣିପାରିବେ। ଦାଗ ଚିହ୍ନ ସବୁ କିଛି ପୁରା ମାନେ ଚୁଟକିରେ ପୁରା ଗାୟବ ହେବ ଏବଂ ଆପଣ ବଢ଼ିଆ ସେ ଗ୍ଲୋ ମଧ୍ୟ ଆସିବ। ତ ନିହାତି ଥରେ କରିକି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ, ରିଲେଟିଭ୍ସମାନଙ୍କ ସାଙ୍ଗରେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର ବି ମଧ୍ୟ କରନ୍ତୁ, ଯେମିତି ସେମାନେ ବି ଏହାର ଫାଇଦା ନେଇପାରିବେ। ସେଟା ଟିକେ ଜଷ୍ଟ ଆପଣ ଲଗେଇ ସାରିଲା ପରେ ଟିକେ ଜଷ୍ଟ ଅଠା ଟାଇପ୍ର ରହିବ, କାରଣ ଏଇଟା ଯେହେତୁ ଜେଲ୍ ଅଂଶଟା ଅଛି ନା, ତ ଏଇଟା ଆକ୍ଚୁଆଲି ଆମ ସ୍କିନ୍କୁ କୁଞ୍ଚା ସମସ୍ୟାରୁ ବି ଦୂର କରିବ, ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରିବ। ତ ସେଥିପାଇଁ 1-2 ମିନିଟ୍ ପରେ ଶୁଖିଗଲା ପରେ ପୁରା ଆରାମସେ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ତ ଏମିତି କରିକି ବାସ୍ ଛାଡ଼ି ନିଅନ୍ତୁ। ତାପରେ ଆପଣମାନେ ରେଜଲ୍ଟ ଦେଖନ୍ତୁ ବାସ୍ ଗୋଟେ ସପ୍ତାହ ପରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ। ତ ମୁଁ ରହିଲି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।